ଆପଣମାନେ ସମ୍ବିତ ପାତ୍ରାଙ୍କୁ ମନେ ରଖିଛନ୍ତି ନା ରଖିନାହାନ୍ତି? ଯିଏ ଆଜ୍ଞା ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିଦେଇଥିଲେ, ତାଙ୍କୁ ମନେ ରଖିଛନ୍ତି ତ? ଏଇ ଆମର ଯେଉଁ ଗୋବରା ପାତ୍ର ସମ୍ବିତ ପାତ୍ର, ଯିଏ ଜଗନ୍ନାଥଙ୍କୁ ପିଚିକାରରେ ଆଜ୍ଞା ହୋଲି କରୁଥିଲା, ମନେ ରଖିଛନ୍ତି ତ? ଯିଏ ଆଜ୍ଞା ଗୋବରକୁ କୋହିନୂର ହୀରା ସହିତ ତୁଳନା କରୁଥିଲା, ଏତିକି ଗୋବରର ମୂଲ୍ୟ ଆଜ୍ଞା କୁଆଡ଼େ କୋହିନୂର ହୀରା ସହିତ ସମାନ। ମୁଁ ସମ୍ବିତ ପାତ୍ରାଙ୍କୁ ଖୋଜୁଛି ଆଜ୍ଞା। ମୋ ଗୋମାତାଙ୍କ ଗୋବର ଆଜ୍ଞା ସମ୍ବିତ ପାତ୍ରାଙ୍କୁ ଦେବି, ସେ ମୋତେ କୋହିନୂର ହୀରା ଦେବେ। ମୁଁ ଏତିକି ଲେଖା ଗୋବର ଆଜ୍ଞା ବାଟୁଳି କରିକି ସମ୍ବିତ ପାତ୍ରାଙ୍କୁ ପଠେଇବି, ସେ ମୋତେ ଗୋଟେ ଗୋଟେ କୋହିନୂର ହୀରା ଦେବେ। ମୁଁ ଆଜ୍ଞା ତାକୁ ଖୋଲା ବଜାରରେ ବିକିକି ମୁଁ ଆଜ୍ଞା ଓଡ଼ିଶାରେ ଯେଉଁ ମୋହନ ବାବୁ 58,000 କୋଟି ଟଙ୍କା ଋଣ କରିଛନ୍ତି, ମୁଁ ଆଜ୍ଞା ତାକୁ ସୁଝିବି। ମୁଁ ଖୋଜୁଛି, ଆପଣମାନେ ପାଇଲେ କହିବେ। ଆଜ୍ଞା, ପୁରୀରେ ଅନେକ ସମସ୍ୟା ଅଛି, ଆପଣ ଏହା ବୁଲି ବୁଲି କହୁଥିଲେ ପରା। ଆପଣ ଠିକ୍ କହିଥିଲେ, ପୁରୀରେ ଅନେକ ସମସ୍ୟା ଅଛି। ଆଉ ଏଇଟା ଆଜ୍ଞା ଭାରତୀୟ ଜନତା ପାର୍ଟିରେ ଅଛି। ସେଇଥିପାଇଁ ପରା ପୁରୀ ନେତା ଆପଣଙ୍କୁ ଖୋଜିଲେ ପାଉନାହାନ୍ତି, ପୁରୀବାସୀ ଆପଣଙ୍କୁ ଖୋଜିଲେ ପାଉନାହାନ୍ତି। ଆପଣଙ୍କ ଠେଇଁ ସମସ୍ୟା ଅଛି। ଆପଣଙ୍କର ସଭାପତି ଆସିଲେ ଆପଣ ଓଡ଼ିଶାରେ ଧାଇଁ ଆସିବେ, ଆପଣଙ୍କର ଦିଲ୍ଲୀରୁ ନେତା ଆସିଲେ ଆପଣ ତାଙ୍କ ସାଙ୍ଗରେ ପଳେଇ ଆସିବେ। ଆଜ୍ଞା, ଫ୍ଲାଇଟ୍ ଟିକେଟ୍ କରିବା ପାଇଁ ପଇସା ନାହିଁ କି? ଟ୍ରେନରେ ଆସୁନାହାନ୍ତି। ମୋହନ ବାବୁ ମଝିରେ ମୁମ୍ବାଇ ଯାଇଥିଲେ। ବିଜେପି କହିଲା ଏବଂ ଓଡ଼ିଶା ମିଡ଼ିଆ କହିଲା, ମୋହନ ବାବୁ ରାଜ୍ୟର ରାଜକୋଷକୁ ବଞ୍ଚେଇବା ପାଇଁ ଆଜ୍ଞା ଟ୍ରେନରେ ଯାଇଛନ୍ତି। ଆଚ୍ଛା, ଆମର ଯେଉଁ ରାଜ୍ୟର ନେତା ସମ୍ବିତ ପାତ୍ରା, ସେ ଆଜ୍ଞା ରାଜ୍ୟର ନେତା ବୋଧହୁଏ ନୁହନ୍ତି। ସମ୍ବିତ ପାତ୍ରା ଏଇ ଯେଉଁ 4 ମାସ ଭିତରେ କେତେ ଥର ଫ୍ଲାଇଟ୍ରେ ବସିଛନ୍ତି କେବଳ ଓଡ଼ିଶା ପାଇଁ, ଏହାର ଲିଷ୍ଟ କାହା ପାଖରେ ଅଛି? ଡବଲ ଇଞ୍ଜିନ୍ ସରକାର ଏଇଟାକୁ ମଧ୍ୟ ସାର୍ବଜନୀନ କରିବା ଦରକାର। ମନମୋହନ ବାବୁ ଓଡ଼ିଶାରେ ସରକାର କରିଲା ପରେ ବିଜେପି କେତେ ଥର ଦିଲ୍ଲୀ ଯାଇଛନ୍ତି, ଏଇଟା ଆଜ୍ଞା ଟିକେ କହିବେ। ସେଇ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେ ପଇସା ତକ ସବୁ ଆଣୁଛନ୍ତି କେଉଁଠୁ, ସେଇଟା ଆଜ୍ଞା କହିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗଲେ, ଜନତାଙ୍କ ପଇସାରେ ଗଲେ, ଫ୍ଲାଇଟ୍ରେ ଯାଇଥାନ୍ତେ, ଟ୍ରେନରେ ଗଲେ। କିନ୍ତୁ ସମ୍ବିତ ପାତ୍ରା କେଉଁଠି? ସିଏ କେଉଁ ଟିକେଟ୍ରେ ଆସୁଛି? ଟ୍ରେନରେ ଆସୁଛି ନା ଆଜ୍ଞା ଫ୍ଲାଇଟ୍ରେ ଆସୁଛି? ଆପଣମାନେ ଉତ୍ତର ରଖିବେ। କିନ୍ତୁ ଆଜ୍ଞା, ନିର୍ବାଚନ ସରିଲାଣି, 4 ମାସ ହେଲାଣି। ସମ୍ବିତ ପାତ୍ରା, ମୁଁ ତାକୁ ପଚାରିବାକୁ ଚାହୁଁଛି ଆଜ୍ଞା, ଆପଣଙ୍କ ମୋଦି କହୁଥିଲେ ବିକାଶ ହେବ ବୋଲି, ଆପଣ କହୁଥିଲେ ବିକାଶ ହେବ ବୋଲି, ଆପଣ ମିଡ଼ିଆରେ ଆଜ୍ଞା ନାଚନ୍ତି ଯେ ଆପଣ ବିକାଶ କରିବ ଆପଣଙ୍କ ସରକାର। ଆଜ୍ଞା, ଓଡ଼ିଶା ଏବେ ଡବଲ ଇଞ୍ଜିନ୍ ସରକାରରେ ଅଛି। ସ୍ପେଶାଲ କାଟାଗୋରୀ ଆଜ୍ଞା କେବେ ମିଳିବ? ସମ୍ବିତ ପାତ୍ରା ମିଡ଼ିଆରେ ଟିକେ କହିବେ କି? ଗୋବରା ବାବୁ ମିଡ଼ିଆରେ ଟିକେ କହିବେ କି? ଲୋକଙ୍କୁ ଆଜ୍ଞା ଆପଣ ଭୁଆଁ ବୁଲାନ୍ତୁନି। ଆପଣ ଆଜ୍ଞା ପ୍ରହସନ କରିବାରେ ମାଷ୍ଟର। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆପଣଙ୍କ ପାର୍ଟି ଆଜ୍ଞା ଆଡ଼ଭର୍ଟାଇଜମେଣ୍ଟରେ ସାରୁଛି, କିନ୍ତୁ ଆଜ୍ଞା ଖୋଲା ବଜାରରୁ ଆପଣଙ୍କ ପାର୍ଟି 58,000 କୋଟି ଟଙ୍କା ଋଣ କରୁଛି। ଏ ବିଷୟରେ ସମ୍ବିତ ପାତ୍ରାଙ୍କର ମତ କ'ଣ? ସମ୍ବିତ ବାବୁ, ଆପଣଙ୍କୁ କାହିଁକି ଆପଣଙ୍କ ପାର୍ଟି ଏତେ ଗୁରୁତ୍ୱ ଦେଉନି? ଅପରାଜିତା ମ୍ୟାଡ଼ାମ ଟୋଟାଲି ମିଡ଼ିଆରୁ ଗାୟବ ହେଇଯାଇଛନ୍ତି। ଅପରାଜିତା ମ୍ୟାଡ଼ାମ ଟୋଟାଲି ଓଡ଼ିଶା ରାଜନୀତିରୁ ଗାୟବ ହେଇଯାଇଛନ୍ତି। କିନ୍ତୁ ଆପଣ କୁଆଡ଼େ ଗଲେ? ଆପଣ ପରା ମୋଦି ବାବୁଙ୍କର ବହୁତ ଖାସ୍ ନା? ଆପଣଙ୍କୁ ଓଡ଼ିଶାରୁ ଜଣେ ମନ୍ତ୍ରୀ ଚାପିକି ରଖିଛନ୍ତି? ମଝିରେ କୁହାଗଲା ଆଜ୍ଞା, ଓଡ଼ିଶାରୁ ଜଣେ ପ୍ରଧାନମନ୍ତ୍ରୀ ହେବାର କାହା ପାଖରେ ତାକତ ଅଛି ବା ଜ୍ଞାନ ଅଛି, ସେ ଆଜ୍ଞା ସମ୍ବିତ ପାତ୍ରା। 2019 ନିର୍ବାଚନରେ ଆଜ୍ଞା ଚାଲୁଥିଲା। କାରଣ ସେତେବେଳେ ଗୋଟେ ପ୍ରଶ୍ନ ଆସୁଥିଲା ମିଡ଼ିଆରେ, ମୋଦି ଲଢ଼ିବେ କି ପୁରୀରୁ? ସମ୍ବିତ ପାତ୍ରା ଲଢ଼ିଥିଲେ ଏବଂ ହାରିଥିଲେ। ସେଇ ସମୟରେ କୁହାଯାଉଥିଲା ସମ୍ବିତ ପାତ୍ରା ମଧ୍ୟ ପ୍ରଧାନମନ୍ତ୍ରୀ ଦିନେ ନା ଦିନେ ହେବେ। ଆଜ୍ଞା, ଯିଏ ଦିନେ ନା ଦିନେ ପ୍ରଧାନମନ୍ତ୍ରୀ ହେବ, ତାଙ୍କୁ ଆଜ୍ଞା ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ, ଯିଏ ଓଡ଼ିଶାରୁ MP ହେଇକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ଆଜ୍ଞା ଚାପିକି ରଖିଦେଇଛି ଓଡ଼ିଶା ରାଜନୀତିରେ। ସେ ଆଜ୍ଞା ଭୁବନେଶ୍ୱର ଆସିପାରୁନି। ହଁ, ଅପରାଜିତା ମ୍ୟାଡ଼ାମକୁ ସେ ତ ଚାପିକି ରଖିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କ ନଲେଜ ପାଇଁ ମୁଁ କହିବାକୁ ଚାହୁଁଛି, ଆଜ୍ଞା, ସମ୍ବିତ ପାତ୍ରାଙ୍କୁ ମଧ୍ୟ ସେ ମନ୍ତ୍ରୀ ଜଣକ ଚାପି ଦେଇଛନ୍ତି, ସିଏ ଆଜ୍ଞା ଆସିପାରୁନାହାନ୍ତି। ଏଇଟା ହେଉଛି ବିଡ଼ମ୍ବନା ଓଡ଼ିଶା ବିଜେପିର। ତାଙ୍କ ନେତା ନେତା ଭିତରେ ଆଜ୍ଞା ପଡ଼ୁନି, ସେମାନେ କେହି କାହା ଭିତରେ ଆଜ୍ଞା କଥାବାର୍ତ୍ତା କରନ୍ତିନି। ବୈଜୟନ୍ତ ବାବୁଙ୍କ ଦୁଃଖ ଆଜ୍ଞା ତ କହିଲେ ନ ସରେ। ଯଦି ଆଜ୍ଞା ଓଟିଭି ନଥାନ୍ତା, ବୈଜୟନ୍ତ ବାବୁଙ୍କୁ ଆଜ୍ଞା କେବଳ ତାଙ୍କ ଏରିଆରେ ପିଣ୍ଡଟେ ହେଲେ ନିମନ୍ତ୍ରଣ ଯାଆନ୍ତା, ସିଏ ଆସନ୍ତେ ନ ଆସନ୍ତେ ଅଲଗା କଥା ଆଜ୍ଞା, ଓଡ଼ିଶା ତାଙ୍କର ସ୍ୱପ୍ନ ହେଇଯାନ୍ତା ରାଜନୀତି। ମିଡ଼ିଆଟା ଅଛି ବୋଲି ଭାରତୀୟ ଜନତା ପାର୍ଟି ଗୋଟେ କରୁଣା କରୁଛି ତାଙ୍କୁ, ନଚେତ ଆଜ୍ଞା ତାଙ୍କୁ କିଏ ପଚାରିବ? ଏ ବୈଜୟନ୍ତ ବାବୁଙ୍କୁ ପୁରା ଏ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଜଣେ ଅଛନ୍ତି, ସେ ଆଜ୍ଞା ପୁରା ଚାପିକି ରଖିଛନ୍ତି, ଆଗକୁ କାଢ଼ି ଦେଉନାହାନ୍ତି। କାଳେ ବୈଜୟନ୍ତ ବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚକ୍ରାନ୍ତ ଚଲେଇବେ, ଆଉ ସିଏ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେନି, ତାଙ୍କର ପରା ଆଶା ଅଛି। ଆପଣ ଜାଣିନାହାନ୍ତି କି? ଅପରାଜିତା ମ୍ୟାଡ଼ାମଙ୍କର ମୁଖ୍ୟମନ୍ତ୍ରୀ ହେବାକୁ ଆଶା ଅଛି, ବୈଜୟନ୍ତ ବାବୁଙ୍କର ମୁଖ୍ୟମନ୍ତ୍ରୀ ହେବାକୁ ଆଶା ଅଛି, ଆମର ଏଇ ଯେଉଁ ବାଲେଶ୍ୱର ସାଂସଦ ପ୍ରତାପ ନନା, ତାଙ୍କର ପରା ମୁଖ୍ୟମନ୍ତ୍ରୀ ହେବାକୁ ଆଶା ଅଛି। ସମ୍ବିତ ପାତ୍ରା ମଧ୍ୟ ପଛରେ ନାହାନ୍ତି, ତାଙ୍କର ମଧ୍ୟ ଆଶା ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପାଇଁ ଆଶା ଅଛି ନ ଅଛି ସେ କେବେ କହିନାହାନ୍ତି। କିନ୍ତୁ ଆଜ୍ଞା ତାଙ୍କ ଲୋକ କହିଛନ୍ତି ସମ୍ବିତ ପାତ୍ରା ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବେ। ଆଉ ସବୁଠୁ ଯାହାର ବେଶୀ ଆଶା ଅଛି ଆଜ୍ଞା, ସିଏ ହେଉଛନ୍ତି କିଏ? ଆମର ଧର୍ମେନ୍ଦ୍ର ପ୍ରଧାନ। ଏଇଥିପାଇଁ ସମ୍ବିତ ପାତ୍ରାଙ୍କ ଭଳି କିଛି ନେତା ଆଜ୍ଞା ବିଜେପି ଦଳରେ ଅଲୋଡ଼ା ହେଇକି ଅଛନ୍ତି ଓଡ଼ିଶା ରାଜନୀତିରେ। ଆଗକୁ ଆପଣମାନେ ଆହୁରି ରହସ୍ୟ ଜାଣିବେ। ନମସ୍କାର।